ଅନ୍ତରାତ୍ମାରେ ପ୍ରଭୁଙ୍କୁ ଧାରଣା କରିଛି, ତାର ଭୃତ୍ୟ, ତାର ସେବକ, ତାର ପୂଜକ, ତାର ସେବକ ଭିତରେ ଦକ ଦକ ନଥାଏ, ଭୟ ନଥାଏ, ଦ୍ୱନ୍ଦ୍ୱ ନଥାଏ, ଯେହେତୁ ସେ ପ୍ରଭୁଙ୍କୁ ହୃଦୟରେ ବସେଇଛି। ଆଜିର ପ୍ରସଙ୍ଗରେ ଆସିବ ଯେ କି ହେଉଛନ୍ତି ଭକ୍ତରାଜ ପ୍ରହ୍ଲାଦ। ନୃସିଂହ ଭଗବାନ ହୃଦୟରେ ବସେଇ ଦେଇଥିଲେ, ଯିଏ ନୃସିଂହ ଭଗବାନଙ୍କ ଚରଣାଶ୍ରିତ ହେଇଥିଲେ। କାରଣ ଜଗନ୍ନାଥ ହିଁ ନୃସିଂହ। ଭଗବାନ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ ନା ଗୁଣ୍ଡିଚା ମନ୍ଦିରରେ, ତାପରେ ଗଲେ ଶ୍ରୀମନ୍ଦିରକୁ। ବ୍ରହ୍ମା ଆସିକି ମନ୍ଦିର ପ୍ରତିଷ୍ଠା କଲେ, ସିଂହାସନ ଆରୋହଣ କଲେ ପ୍ରଭୁ। ଇନ୍ଦ୍ରଦ୍ୟୁମ୍ନ ଟିକେ ପ୍ରାର୍ଥନା କଲେ। ପ୍ରାର୍ଥନା କଲା ବେଳେ ଜଗନ୍ନାଥ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ ନୃସିଂହାବତାର ଦର୍ଶନ କରେଇଥିଲେ। ସ୍କନ୍ଦପୁରାଣ ବର୍ଣ୍ଣନା ଅଛି, ପୁରା ଭୀଷଣ ମୂର୍ତ୍ତି ଦର୍ଶନ କରେଇବେ। ସେଇ ଚରିତ୍ର ଆଜି ସପ୍ତମ ସ୍କନ୍ଧରେ। ଭାଗବତ ହେଉଛନ୍ତି 12ଟି ସ୍କନ୍ଦ, ସ୍କନ୍ଦର ଲକ୍ଷଣମାନ ଅଛନ୍ତି। ଆଜି ପଞ୍ଚମ ସ୍କନ୍ଦ ଗଲା କାଲି ଆମେ ସ୍ପର୍ଶ କରିଥିଲେ। ଲକ୍ଷଣ ହଉଛି ସ୍ଥାନ। ନରକ କୋଉଠି ଅଛି, ନରକର ବର୍ଣ୍ଣନା କଣ, ସ୍ୱର୍ଗ କେଉଁଠି, ହିମାଳୟ କେଉଁଠି, ନଦ ନଦୀ ମାନଙ୍କ ସ୍ଥିତି କଣ, ଗ୍ରହ ନକ୍ଷତ୍ର ମାନେ କିଏ କୋଉଠି ଅଛନ୍ତି, ସବୁ ବର୍ଣ୍ଣନା ଆପଣ ପଞ୍ଚମ ସ୍କନ୍ଧରେ ପାଇବେ। ଶିଶୁମାର ଚକ୍ର କଣ ପାଇବେ ଆପଣ, ଜ୍ୟୋତିଷ ଚକ୍ର କଣ ପାଇବେ ଆପଣ, ସପ୍ତ ସମୁଦ୍ରର ସ୍ଥିତି କଣ ଜାଣିବେ। ତାପରେ ଷଷ୍ଠ ସ୍କନ୍ଧର ଲକ୍ଷଣ ହେଉଛି ପୋଷଣ, ଯୋଉଥିରେ ଅଜାମିଳ ଉପାଖ୍ୟାନ, ନାମର ମହିମା, ବୃତ୍ରାସୁର ପ୍ରସଙ୍ଗ ଆସିଛି। ଏବଂ ସପ୍ତମ ସ୍କନ୍ଧରେ ଯାର ଲକ୍ଷଣ ହଉଛି ଉତି କର୍ମ ବାସନା। ଆମେ ଯେତେ ଅଛେ ଏଇ ଜାଗାରେ, ମା ମାନେ ଅଛନ୍ତି, ବାବୁ ମାନେ ଅଛନ୍ତି, ବାଳକ ମାନେ ଅଛନ୍ତି, ବୃଦ୍ଧ ମାନେ ଅଛନ୍ତି, ଆମ ଜୀବନ କାଳ ଭିତରେ ବାସନା ସବୁ ଆସେ। ବାସନା ମାନେ ବୁଝୁଛନ୍ତି? ଧନ ପାଇବା ଗୋଟେ ବାସନା, କନ୍ୟା ପାଇବା ପାଇଁ ଗୋଟେ ବାସନା, ଘରଟିଏ ହବ କେମିତି ଗୋଟେ ବାସନା, ଚାକିରିଟିଏ ପାଇବେ କେମିତି ଗୋଟେ ବାସନା। ଆଶା କରିବା, ଅଭିଳାଷ କରିବା, ମନରେ ଜାଗି ଉଠିବା, ଏଇଟା ମୋର ଦରକାର, ମିଳିଲେ ଭଲ ହୁଅନ୍ତା, ଆକୁ କୁହାଯାଏ ବାସନା। ସେ ବାସନା କେତେ ପ୍ରକାର ନା ଦୁଇ ପ୍ରକାର। ଆମ ଜୀବନ କାଳ ଭିତରେ ସବୁ ମୁହୂର୍ତ୍ତରେ ଆଜି ମଧ୍ୟ ଆପଣଙ୍କ ଭିତରେ ଦୁଇଟା ବାସନା ଉଠିଥିବ, ଗୋଟେ ସଦବାସନା, ଗୋଟେ ଅସଦ ବାସନା, ଗୋଟେ ଭଲ ଭାବନା, ଗୋଟେ ଖରାପ ଭାବନା, ଗୋଟିଏ ହଉଛି ଶୁଭ ଭାବନା, ଗୋଟେ ଅଶୁଭ ଭାବନା, ଏ ଦୁଇଟା। ଆଚ୍ଛା, ଭଲ ଭାବନା କେଉଁ ଗୁଡ଼ିକ ନା ଭାଗବତ ଶୁଣିବି, ଆଜି ଏକାଦଶୀ, ବାବା ନିଶ୍ଚୟ ଏକାଦଶୀ ମହାତ୍ମା ଟିକେ କହିବେ, ଭଜନ କୀର୍ତ୍ତନ ହବ, ପ୍ରସାଦ ଟିକେ ମିଳିବ, ଆରତି ଦର୍ଶନ ମିଳିବ, ସାଧୁ ଦର୍ଶନ ହବ। ମହାପୁଣ୍ୟ କାର୍ତ୍ତିକ ମାସରେ ଯାଇପାରିଲିନି ବୃନ୍ଦାବନ, ଯାହା ହଉ ଏଇଠାରୁ 7 ଦିନ ଆମକୁ ହରିକଥା ମିଳୁଛି। ଏଗୁଡ଼ିକ ହଉଛି ଭଲ ବାସନା, ଯୋଉଥିରେ ଅନ୍ୟର କ୍ଷତି ନାହିଁ, ନିଜର ଆତ୍ମାର ପ୍ରସନ୍ନତା ଆସେ, ଲାଭ ମିଳେ, ତାକୁ କୁହାଯାଏ ସଦବାସନା। ଆଉ ଗୋଟେ ଅସଦ ବାସନା ଅଛି, ଯୋଉଗୁଡାକ ତା ଝିଅକୁ କେମିତି ବର ନ ମିଳୁ। ହଁ, କିଏ ଥିବ ବେଳେ ବେଳେ ଆସୁଥିବ ତ ମନରେ, ମୁଁ ଜାଣିଛି କାକା ମନରେ ଆସୁଛି, ତା ଝିଅକୁ ଭଲ ପୁଅ ଯୋଗାଡ଼ ନ ହୁଅନ୍ତୁ, ତା ପୁଅକୁ ଭଲ ବୋହୂ ନ ମିଳନ୍ତୁ, ତା ଦୋକାନ ଭଲ ନ ଚାଲୁ।
ଏମିତି ଗୁଡାଏ ଖରାପ ଚିନ୍ତା ଯୋଉଗୁଡାକ ଆସେ, ସେଟା ଅସତ ବାସନା। ସେଥିରେ ଅନ୍ୟର କିଛି କ୍ଷତି ହବନି। ମନେ ରଖନ୍ତୁ, ଆପଣ 50 ଲୋକ ଯଦି ଚାହିଁବେ ଜଣେ ଲୋକକୁ ବର୍ବାଦ କରିବା ପାଇଁ, ତାର ବର୍ବାଦ ହବ ନାହିଁ, କରିପାରିବେନି। ତାର ବର୍ବାଦ, ତାର ଉନ୍ନତି ତା ହାତରେ, ତା ହାତରେ ନୁହେଁ। ମନେ ରଖନ୍ତୁ, ଏଇଟା ନିଗମ ବାକ୍ୟ। ଯଦି ଆପଣ କାହାର ଉନ୍ନତି ହେଇଛି, ଅନ୍ୟ ଦ୍ୱାରା ଉନ୍ନତି ହେଇନି, ଉନ୍ନତି ହେଇଛି ଆପଣଙ୍କର ସ୍ୱଭାବ ଦ୍ୱାରା, ଚରିତ୍ର ଦ୍ୱାରା, ସତ୍କର୍ମ ଦ୍ୱାରା ଉନ୍ନତି ହେଇଛି। ଆଉ ଯଦି କ୍ଷତି ବି କାହାର ହେଇଛି, ତାହାକୁ ଆପଣ ଦୋଷାରୋପ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଆପଣ ଯଦି ବର୍ବାଦ ହେଇଛନ୍ତି, କ୍ଷତି ହେଇଛି, ତାହେଲେ ଆପଣଙ୍କର କର୍ମ ଲାଗି ଆପଣ କ୍ଷତିଗ୍ରସ୍ତ ହେଇଛନ୍ତି। ଆପଣ କେହି ବର୍ବାଦ କରିନାହାନ୍ତି। ଏ କଥାରେ ଆପଣ ଟିକେ ସ୍ଥିର ହେଇଯାଆନ୍ତୁ। କେତେ ଦିନ ଆମେ ଏମିତି ଖାଲି ଅନ୍ୟକୁ ଦୋଷାରୋପ କରିବା? ଭାଗବତ କହିଲେ କାହାର ପ୍ରଶଂସା କରନି କି କାହାର ନିନ୍ଦା ବି କରନି। ପର ସ୍ୱଭାବ କର୍ମାଣି ନ ପ୍ରଶଂସେତ ନ କରହେ। ଅନ୍ୟସ୍ୟ ଦୋଷ ଗୁଣ ଚିନ୍ତନ ମାସୁ ମୁକ୍ତା ସେବା କଥାର ସମୂହ ନିତରାಂ ପିବନ୍ତୁ। ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମಂ। ସ୍କନ୍ଦ ପୁରାଣ କହୁଛନ୍ତି, ଅନ୍ୟର ନିନ୍ଦା କରନା, ସେ ନିର୍ଦ୍ଦୋଷ, ତା ଲାଗି ଆପଣ ବର୍ବାଦ ହେଇନାହାନ୍ତି, ଆପଣଙ୍କର କର୍ମ ଲାଗି ଆପଣ ବର୍ବାଦ ହେଇଛନ୍ତି, ଆଜି କଷ୍ଟ ପାଉଛନ୍ତି, ଦୁଃଖ ପାଉଛନ୍ତି। ତାହେଲେ ଆମେ ସଦ୍ଭାବନା ଆଣିବା, ଅସଦ୍ ଭାବନା ଆଣିବାନି। ଆଚ୍ଛା, ସଦ୍ଭାବନା ଆସିବ କେମିତି, ଆସୁଛି କାହିଁକି, ତାର ମୂଳ କାରଣ କଣ ଜାଣିବା ଦରକାର। ଏଇ ସଦ୍ଭାବନା, ଭଲ ଭାବନା, ଶୁଭ ଭାବନା, ଅନ୍ୟର ଉନ୍ନତି ଭାବନା, ଅନ୍ୟର କଲ୍ୟାଣ ଭାବନା ଆସିବ କେତେବେଳେ? କଣ କଲେ ଆମ ଭିତରେ ଅନ୍ୟ ପ୍ରତି ଭଲ ଭାବନା ଆସିବ? ସତ୍ସଙ୍ଗରେ ଆମେ ବସିଛେ, ଆମେ ଜାଣିବା ଦରକାର କମ ସେ କମ। ଆଉ ଯଦି ଆମ ଭିତରେ ଅସଦ୍ ଭାବନା